ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ପରିବହନ ବିଭାଗ ସମସ୍ତ ଆରଟିଓକୁ ନିର୍ଦ୍ଦେଶ ଦେଇଛି ଯେ ଆଜିଠାରୁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଏକ ସ୍ପେଶାଲ ଡ୍ରାଇଭ୍ କରାଯିବ ଏବଂ କଡ଼ାକଡ଼ି ଯାଞ୍ଚ ପ୍ରକ୍ରିୟା କରାଯିବ ଗାଡ଼ି ଚାଳକଙ୍କ ପାଇଁ। ଯେଉଁମାନେ ବିନା ହେଲମେଟରେ ଗାଡ଼ି ଚଲାଉଥିବେ, ସେମାନଙ୍କର ଗାଡ଼ିକୁ ସିଜ୍ କରାଯିବ ଏବଂ ଯେଉଁମାନଙ୍କର ଡିଏଲ୍ ମଧ୍ୟ ନଥିବ, ସେମାନଙ୍କର 3 ମାସ ପର୍ଯ୍ୟନ୍ତ ତାଙ୍କର ଗାଡ଼ି ଚଲେଇ ପାରିବେନି, ତାଙ୍କର ମଧ୍ୟ ସସ୍ପେନ୍ସନ୍ କରାଯିବ ବା ଡିଏଲ୍କୁ ମଧ୍ୟ ସସ୍ପେଣ୍ଡ କରାଯିବ ଯେଉଁମାନେ ବିନା ହେଲମେଟରେ ଗାଡ଼ି ଚଲାଉଥିବେ। ଏବଂ ଗାଡ଼ି ଯଦି ଇଣ୍ଡିକେଟର ଦେଇ ରଖି ଚାଲୁନଥିବ ବା ହେଡ଼ଲାଇଟ୍ ମଧ୍ୟ ଜଳୁନଥିବ, ସେଥିପାଇଁ ମଧ୍ୟ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯିବ। ଏବଂ ପରିବହନ ବିଭାଗ ନିର୍ଦ୍ଦେଶ ଦେଇଛି ଯେ ସମସ୍ତ ଆରଟିଓ ମାନଙ୍କୁ, ଆରଟିଓ ମାନେ କିପରି ଏହାର ତଦାରଖ କରିବେ ଏବଂ ଅଫିସର ଲେବୁଲରେ କିପରି କଡ଼ାକଡ଼ି ଯାଞ୍ଚ କରାଯିବ ଏବଂ ଆଡିସନାଲ ଆରଟିଓଙ୍କ ନେତୃତ୍ୱରେ ଟିମ୍ କରାଯାଇ ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯିବ। ଆମେ କଟକର ଲିଙ୍କ ରୋଡରେ ଅଛୁ। ଲିଙ୍କ ରୋଡରେ ଯଦିଓ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ, ତେବେ ଆଉ କିଛି ସମୟ ପରେ ମଧ୍ୟ ଯାଞ୍ଚ ପ୍ରକ୍ରିୟା, ଯାହା ଆମକୁ ଟ୍ରାଫିକ ପୋଲିସ ପକ୍ଷରୁ କୁହାଯାଉଛି। କିନ୍ତୁ ଏବେ ବି ଲୋକମାନେ ବିନା ହେଲମେଟରେ ଯାଉଛନ୍ତି ଏବଂ ଏତେ ସଚେତନତା କରାଯାଉଛି ପରିବହନ ବିଭାଗ ପକ୍ଷରୁ, ଏହାପରେ ମଧ୍ୟ ଲୋକମାନେ ହେଲମେଟ ପିନ୍ଧୁନାହାନ୍ତି। କିନ୍ତୁ ଯଦି ଦେଖିବା, ପୂର୍ବରୁ ଯେଉଁଭଳି ଭାବରେ ଯେତେ ସଂଖ୍ୟାର ଲୋକମାନେ ହେଲମେଟ ପିନ୍ଧୁନଥିଲେ ବା ନିୟମକୁ ଉଲ୍ଲଂଘନ କରୁଥିଲେ, କିନ୍ତୁ ବର୍ତ୍ତମାନ ତାହା ଯଦିଓ କମିଛି, କିନ୍ତୁ କିଛି ଲୋକ ଏପର୍ଯ୍ୟନ୍ତ ଅଛନ୍ତି ଯେଉଁମାନେ ନିୟମକୁ ଜାଣିଶୁଣି ଉଲ୍ଲଂଘନ କରୁଛନ୍ତି ଏବଂ ସେମାନେ ହେଲମେଟ ପିନ୍ଧୁନାହାନ୍ତି। ଏବଂ ଯାହା ନିର୍ଦ୍ଦେଶାବଳୀ ରହିଛି ପରିବହନ ବିଭାଗ ପକ୍ଷରୁ ବା ଡିଏଲ୍ ଯେଉଁ ରହିବା କଥା, ଡିଏଲ୍ ମଧ୍ୟ ରହୁନାହିଁ ଏବଂ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, କଟକରେ ଯଦିଓ କିଛି ଲୋକ ସଚେତନ ହେଇକି ନିୟମ ମାନୁଛନ୍ତି, କିନ୍ତୁ ଅନେକ ଏଇଭଳି ଲୋକ ରହିଛନ୍ତି ଯେଉଁମାନେ ଜାଣିଶୁଣି ନିୟମ ମାନୁନାହାନ୍ତି ଏବଂ ଟ୍ରାଫିକ୍ ପୋଲିସ ସେମାନଙ୍କଠୁ ଫାଇନ୍ ମଧ୍ୟ ଆଦାୟ କରୁଛି। ଏବଂ ବିଭିନ୍ନ ସମୟରେ ଯଦି ଦେଖିବା, ଟ୍ରାଫିକ୍ ପୋଲିସ ପକ୍ଷରୁ ବା କମିଶନରେଟ୍ ପୋଲିସ ପକ୍ଷରୁ ଯେତେବେଳେ ଫାଇନ୍ ଆଦାୟ କରୁଛି, ମୋଟା ଅଙ୍କର ଫାଇନ୍ ମଧ୍ୟ ଲୋକଙ୍କ ଠାରୁ ଆଦାୟ କରାଯାଉଛି। ପ୍ରତ୍ୟେକ ଦିନ ପାଖାପାଖି 100ରୁ ଉର୍ଦ୍ଧ୍ୱ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ଠାରୁ ଫାଇନ୍ ଆଦାୟ କରାଯାଉଛି, ଯାହା ଟ୍ରାଫିକ୍ ପୋଲିସ ପକ୍ଷରୁ କୁହାଯାଉଛି। ଏବଂ ଏହା ସହିତ ଆରଟିଓ ଡିପାର୍ଟମେଣ୍ଟ ଯେଉଁ ରହିଛି, ପରିବହନ ବିଭାଗ, ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି ଏବଂ ଯାଞ୍ଚରେ ଫାଇନ୍, ମୋଟା ଅଙ୍କର ଫାଇନ୍ ଆଦାୟ କରୁଛନ୍ତି। କିନ୍ତୁ ଆଜିଠାରୁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ସ୍ପେଶାଲ ଡ୍ରାଇଭ୍ କରାଯିବ ଏବଂ ଯେକୌଣସି ଆଇନ ଉଲ୍ଲଂଘନ ଯେଉଁମାନେ କରୁଥିବେ ଗାଡ଼ି ଚାଳକମାନେ, ସେମାନଙ୍କର ଯାହା ଗାଡ଼ି ମଧ୍ୟ ସିଜ୍ କରାଯିବ ଏବଂ ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ସସ୍ପେଣ୍ଡ କରାଯିବା ସହିତ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ ହେବ। ଟ୍ରାଫିକ୍ ନିୟମ ମାନିବା ଲୋକଙ୍କ ଉପରେ ନିର୍ଭର କରୁଛି ଏବଂ ଆପଣ ହେଲମେଟ୍ ଗାଡ଼ିର ଯେତେବେଳେ ପିନ୍ଧିବେନି, ଆପଣଙ୍କୁ ବାରମ୍ବାର ଫାଇନ୍ ଆଦାୟ କରାଯାଉଛି ଏବଂ ଅନେକ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଏହାପରେ ମଧ୍ୟ ଲୋକ ଯଦି ଜାଣିଶୁଣି ନିୟମକୁ ଉଲ୍ଲଂଘନ କରିବେ ଏବଂ ବାରମ୍ବାର ସଚେତନ କରିବା ପରେ ମଧ୍ୟ ଯଦି ହେଲମେଟ୍ ପିନ୍ଧିବେନି, ତେବେ ପରିବହନ ବିଭାଗ ହେଉ ବା ପୋଲିସ ବିଭାଗ ହେଉ, କ'ଣ କରିପାରିବ? ଲୋକମାନଙ୍କର ସଚେତନତା ହେବାର ଆବଶ୍ୟକତା ରହିଛି ଏବଂ ଲୋକ ଯଦି ସଚେତନ ହେବେ, ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରିବେ ନାହିଁ, ଟ୍ରାଫିକ୍ ନିୟମ ମାନିବେ, ତେବେ ଯେଉଁ ଆକ୍ସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟ ରେସିଓ ନିଶ୍ଚିତ ଭାବେ କମିବ।